ମୁଁ ଚିଦାତ୍ମିକା ଖଟୁଆ, founder director of Iconic Transformation। ଧନ୍ୟବାଦ ଦେବି ପ୍ରେସ୍ ଭାଇମାନଙ୍କୁ, ଆଜି ଆପଣ ଯେଉଁ କଭରେଜ୍ କରୁଛନ୍ତି। ମୁଁ କହିବି, ଆପଣମାନଙ୍କୁ ସମ୍ବର୍ଦ୍ଧନ କରିବି, ଆପଣ ଜଣେ ଜଣେ ସ୍ପୋର୍ଟସର ଆମ୍ବାସଡ଼ର, କାରଣ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଗୋଟେ ହେଉଛି ସ୍ପୋର୍ଟସ୍ ଷ୍ଟାର୍ଟଅପ୍ ଅର୍ଗାନାଇଜେସନ୍। ଓଡ଼ିଶା ଜାଣନ୍ତୁ ଆପଣ, ହକିରେ ଏତେ ସୁନ୍ଦର ନାଁ କରିଛି ବିଶ୍ୱରେ। ଆଜି ଯଦି ଓଡ଼ିଶାକୁ କହୁଛନ୍ତି ସ୍ପୋର୍ଟସ୍ ହବ୍, ସୋ ଆଇକନିକ୍ ଟ୍ରାନ୍ସଫର୍ମେସନ୍ର ଗୋଟେ ପ୍ରୟାସ ଯେ ଗାଁ ଗହଳି ପୁରପଲ୍ଲୀରେ ଯେଉଁମାନେ ସବୁ ଅଛନ୍ତି ରାଇଜିଂ ଷ୍ଟାର, ଚାହୁଁଛନ୍ତି ପ୍ଲାଟଫର୍ମ, ସେମାନେ କୌଣସି ପ୍ଲାଟଫର୍ମ ପାଇପାରୁନାହାନ୍ତି, ଆଗକୁ ଆସିପାରୁନାହାନ୍ତି। ସୋ ଆଇକନିକ୍ ଟ୍ରାନ୍ସଫର୍ମେସନ୍ର ମେଜର ଭିଜନ୍ ହେଉଛି ସ୍ପୋର୍ଟସ୍ ଆଉଟରିଚ୍ ପ୍ରୋଗ୍ରାମ। ଆମେ ସେଥିପାଇଁ ଇତିମଧ୍ୟରେ ଆମେ ହକି କରିସାରିଛୁ, ଫୁଟବଲ୍ କରିସାରିଛୁ, ଯେଉଁଥିରେ କି ବହୁତ ଭଲ ଆମକୁ ରେସ୍ପନ୍ସ ମିଳିଛି। ଆମେ ଆଗାମୀ 19 ତାରିଖରେ ହୋଟେଲ ସ୍ବସ୍ତି ପ୍ରିମିୟମ୍ ଠାରେ ଫର୍ଷ୍ଟ ଟାଇମ୍ ପାଇଁ ସ୍ପୋର୍ଟସ୍ ଆଇକନିକ୍ ଆୱାର୍ଡ଼ କରିବାକୁ ଚାହୁଁଛୁ। ସେଥିରେ ତିନିଟି କାଟେଗୋରୀ ନିଆଯାଇଛି। ଯେଉଁମାନେ ବିଭିନ୍ନ ସ୍ପୋର୍ଟସରେ, ଆମେ 22ଟି କାଟେଗୋରୀ ନେଇଛୁ। 22ଟି କାଟେଗୋରୀରେ ଯେଉଁମାନେ ଅଲରେଡ଼ି ଏକ୍ସେଲ୍ କରିଛନ୍ତି ଦେଶ ବିଦେଶରେ, ତାଙ୍କୁ ଆମେ ସ୍ପୋର୍ଟସ୍ ଆଇକନ୍ ହିସାବରେ, ଲେଜେଣ୍ଡାରୀ ଅଫ୍ the sports, ସେଇ ଅନୁସାରେ ତାଙ୍କୁ ଦିଆଯାଉଛି। You can say it's a lifetime achievement। ଏଥିପାଇଁ ବହୁତ ବଡ଼ ବଡ଼ ଖେଳାଳି ସେଇମାନେ ଆସି ପହଞ୍ଚନ୍ତି ସେଦିନ ରେକଗ୍ନାଇଜେସନ୍ ନେବା ପାଇଁକି। ସେକେଣ୍ଡ କାଟେଗୋରୀଟି ହେଉଛି ରାଇଜିଂ ଷ୍ଟାର, ମାନେ ଯେଉଁମାନେ ପୁରପଲ୍ଲୀରେ ଅଛନ୍ତି, ଗ୍ରାମାଞ୍ଚଳରେ ଅଛନ୍ତି, କିନ୍ତୁ ଭଲ ଖେଳୁଛନ୍ତି, କିନ୍ତୁ କୌଣସି ରେକଗ୍ନାଇଜେସନ୍ ପାଇନାହାନ୍ତି। ତାଙ୍କୁ ମଧ୍ୟ ପ୍ରୟାସ ରହିଛି, ତାଙ୍କୁ ଆଣିକି ଆମେ ପ୍ରତିଟା କାଟେଗୋରୀ ଦୁଇ ଦୁଇ ଜଣଙ୍କୁ ମଧ୍ୟ ସେଦିନ ରେକଗ୍ନାଇଜେସନ୍ ଦିଆଯାଉଛି। ସୋ that ଏଇଟା ଗୋଟେ ବହୁତ ବଡ଼ ପ୍ରୋତ୍ସାହନ କରିବ ତାଙ୍କ ଖେଳର କ୍ଷେତ୍ରରେ, ଯେଉଁ ଯେଉଁ ଖେଳରେ ସେମାନେ ଖେଳୁଛନ୍ତି, କାଲି ସକାଳେ ତାଙ୍କୁ ମଧ୍ୟ ଦେଶ ବିଦେଶରେ ନାଁ କରିବା ପାଇଁ ଗୋଟେ ଚାନ୍ସ ମିଳିବ, ଗୋଟେ ପ୍ଲାଟଫର୍ମ ମିଳିବ। ତୃତୀୟ କାଟେଗୋରୀଟି ହେଉଛି ଦିବ୍ୟାଙ୍ଗ। ଦିବ୍ୟାଙ୍ଗମାନେ ଯେଉଁମାନେ ଆପଣ ଜାଣିଛନ୍ତି, ରିସେଣ୍ଟଲି ଆପଣମାନଙ୍କ ପାଖରେ ଯଦି ଖବର ଥିବ, ଗୋଟେ ଗ୍ରୁପ୍ ଯେଉଁମାନେ ଝିଅ କ୍ରିକେଟ ଖେଳିକି ବ୍ଲାଇଣ୍ଡରେ ସେମାନେ ବିଶ୍ୱରେ ନାଁ କରିକି ଜିତିକି ଆସିଛନ୍ତି, ପୁଣି ଏବେ ୟୁଏସ୍ ଯାଇଛନ୍ତି। ଆମେ ତାଙ୍କୁ ଫେଲିସିଟେସନ୍ କରିଥିଲୁ, ମାନନୀୟ ମନ୍ତ୍ରୀ ମଧ୍ୟ ବି କଳିଙ୍ଗ ଷ୍ଟାଡ଼ିୟମରେ ତାଙ୍କୁ ଫେଲିସିଟେସନ୍ କରିଥିଲେ। ସୋ ଏଇସବୁ ପ୍ରୋତ୍ସାହନ ରହିଲେ ସେମାନେ ସବୁ ଆଗାମୀ ଦିନରେ ଆଗକୁ ଆସିପାରିବେ। କ୍ରିକେଟ ହେଉ, ଫୁଟବଲ ହେଉ, କରାଟେ ହେଉ, ବହୁତ ଏମିତି କାଟେଗୋରୀ ଅଛି। ଆମେ ଫର୍ଷ୍ଟ ଫେଜ୍ରେ, କାରଣ ଓଡ଼ିଶା ସରକାର ଯେଉଁ 42ଟି କାଟେଗୋରୀ ଦେଇଛନ୍ତି, ଆମେ ପ୍ରଥମରେ 22ଟି କାଟେଗୋରୀକୁ ନେଇଛୁ। ଆଗାମୀ ଦିନରେ ଯେଉଁଗୁଡ଼ା ସବୁ ନ ନିଆହେଇଛି ମଧ୍ୟ ଆମେ ନେବାର ଅଛି। ଆଉ ଏଥିରେ ବହୁତ ଜବ୍ ଅପରଚ୍ୟୁନିଟି। ମୁଁ ୟୁଥ୍ମାନଙ୍କୁ କହିବି, ଖେଳନ୍ତୁ, ଫିଟ୍ ରୁହନ୍ତୁ ଆଉ ମେଣ୍ଟାଲ ହେଲ୍ଥକୁ ଠିକ୍ ରଖନ୍ତୁ, ସୋ that ଖେଳର ଯେତିକି ଜବ୍ ଅପରଚ୍ୟୁନିଟି ଅଛି ତାର, ମୁଁ ଭାବୁଛି ଆଜିକା ଦିନରେ that is the best platform where you can get the job. So ସେଇଥିପାଇଁକି ଆପଣମାନଙ୍କ ଦ୍ୱାରା ଏଇଟା ଗାଁ ଗହଳିରେ ପହଞ୍ଚୁ, ମୋର ସେୟା ଅନୁରୋଧ।
କେତେ ଖେଳାଳି ମ୍ୟାଡ଼ାମ ଯୋଗ?
ମୁଁ ଡକ୍ଟର ସଞ୍ଜୟ ଚୌଧୁରୀ, ମୁଁ ଆଇକନିକ୍ ଟ୍ରାନ୍ସଫର୍ମେସନ୍ର ଫାଉଣ୍ଡର ଅଛି। ଏଥିରେ ଆମର ଓଡ଼ିଶାରେ ସ୍ପୋର୍ଟସ୍ କ୍ଷେତ୍ରରେ ପ୍ରତିଭାର କମ୍ ନାହିଁ, କିନ୍ତୁ ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମର ଗୋଟେ ପ୍ରୟାସ ଚାଲିଛି। ଆଉ ଓଡ଼ିଶା ଆଗାମୀ ଦିନରେ ଓଡ଼ିଶାର ମାନେ ସ୍ପୋର୍ଟସ୍ ହବ୍ ହେବାକୁ ଯାଉଛି ଏବଂ ସେଥିପାଇଁ ଆମେ ଗୋଟେ ସ୍ପୋର୍ଟସ୍ ଆଇକନିକ୍ ଆୱାର୍ଡ଼ ଫଙ୍କସନ୍ କରିବାକୁ ଯାଉଛୁ, ଯାହାକି ଅଗଷ୍ଟ 19 ତାରିଖରେ ସ୍ବସ୍ତି ପ୍ରିମିୟମରେ ହେବାକୁ ଯାଉଛି। ଏଥିରେ ପାଖାପାଖି 22ଟା କ୍ୟାଟେଗୋରୀର ସ୍ପୋର୍ଟସର ପ୍ରତିଭାମାନଙ୍କୁ ପୁରସ୍କୃତ କରାଯିବ। ଗୋଟିଏ କ୍ୟାଟେଗୋରୀ ହେଲା ଯେ ଆମର ଯେଉଁମାନେ ଏକ୍ସେଲ୍ କରିଛନ୍ତି ସ୍ପୋର୍ଟସ୍ କ୍ଷେତ୍ରରେ, ସେମାନଙ୍କୁ ଦିଆଯିବ ଆଇକନିକ୍ ଆୱାର୍ଡ଼ ଏବଂ ଯେଉଁମାନେ ଆମର ରାଇଜିଂ ଷ୍ଟାର, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ ଏବଂ ଯେଉଁମାନେ ଦିବ୍ୟାଙ୍ଗ ଖେଳୁଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ମଧ୍ୟ ଦିଆଯିବ, ଆୱାର୍ଡ଼ ଦିଆଯିବ। ଏବଂ ସେଦିନ 10ଟି ଅନୁଷ୍ଠାନ ଭିତରେ ଆମର MOU sign ହେବ, ଯେଉଁମାନେ ସବୁ କ୍ରୀଡ଼ା କ୍ଷେତ୍ରରେ ଗାଁମାନଙ୍କରେ, ଗ୍ରାମାଞ୍ଚଳରେ ବା ଅନରିଚ୍ଡ ଏରିଆରେ ସେମାନେ ଖେଳୁଛନ୍ତି, କିନ୍ତୁ ତାଙ୍କ ପ୍ରତିଭାକୁ ସମ୍ମାନିତ ମିଳିପାରୁନାହିଁ, ସେମାନଙ୍କୁ ଆମେ ତାକୁ ଲୋକଲୋଚନକୁ ଆଣି ତାଙ୍କୁ ବିଭିନ୍ନ ଅନୁଷ୍ଠାନରେ ତାଙ୍କର ଉତ୍ତରୋତ୍ତର ପଢ଼ାଇ କ୍ଷେତ୍ରରେ ହେଉ କି ତାଙ୍କର ସ୍ପୋର୍ଟସ୍ କ୍ଷେତ୍ରରେ ହେଉ ସାହାଯ୍ୟ କରିବେ।
କେତୋଟି ଆୱାର୍ଡ଼ ସାର୍ ଦିଆଯିବ?
ଆକ୍ଚୁଆଲି 22ଟା କ୍ୟାଟେଗୋରୀର 44ଟା ଆୱାର୍ଡ଼ ଏବଂ ଦିବ୍ୟାଙ୍ଗର 10ଟି ଆୱାର୍ଡ଼ ଦିଆଯିବ ଡିଫରେଣ୍ଟ ସ୍ପୋର୍ଟସ୍ ସେକ୍ଟରରେ।